ଆଶ୍ଚର୍ଯ୍ୟଜନକ ପରିସ୍ଥିତି ଭିତରେ ପୁଣି ବା ପୁନର୍ବାର ପୁରୁଣା ପାଠର ପୁନରାବୃତ୍ତି। ବଣ୍ଡାଘାଟିରେ ପୁଣି ଭାରରେ ବୁହା ହେଲେ ଗର୍ଭବତୀ ମହିଳା। 1 କି 2 କିଲୋମିଟର ନୁହଁ, ଗର୍ଭବତୀ ମହିଳାଙ୍କୁ ଭାର କରି ଆଶାକର୍ମୀଙ୍କ ସହିତ ସ୍ଥାନୀୟ ଲୋକ ଦୀର୍ଘ 10 କିଲୋମିଟର ବାଟ ଏଇ ଖାଲ ଢିପ ପଙ୍କୁଆ ଆଉ ପାଣି ଥିବା ରାସ୍ତାରେ ବୁହାଇ ନେଇଛନ୍ତି। ରାସ୍ତା ନାହିଁ କି ଆମ୍ବୁଲାନ୍ସ ପହଞ୍ଚି ପାରିନି। ଭିଡ଼ିଓଟି ସେୟାର କରନ୍ତୁ। ପୁଣି ଗୋଟେ ବିକଳ ଚିତ୍ର ସରକାରଙ୍କ ପାଖରେ ମୋ ଉପସ୍ଥାପନା ଭିତରେ। ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ମାଲକାନଗିରି ଜିଲ୍ଲା ଖଇରାପୁଟ ବ୍ଲକର ବଣ୍ଡାଘାଟିର ଭଜଗୁଡ଼ା ଗ୍ରାମର ରଞ୍ଜନ ଭଜଙ୍କ ଧର୍ମପତ୍ନୀ ସୁନାଇ ଭଜ ପ୍ରସବ ବେଦନା ଭିତରେ ଯନ୍ତ୍ରଣା ଅନୁଭବ କରନ୍ତି ଏବଂ ତାପରେ ଆମ୍ବୁଲାନ୍ସକୁ କଲ୍ କରନ୍ତି। ହେଲେ ଆମ୍ବୁଲାନ୍ସ 10 କିଲୋମିଟର ବାଟରୁ ରହିଯାଏ, କାରଣ ଗାଁକୁ ଯିବା ପାଇଁ ରାସ୍ତା ନଥାଏ। ଗର୍ଭବତୀ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ବୁଝାସୁଝା କରୁଥିବା ଆଶାକର୍ମୀ, ସ୍ଥାନୀୟ ବାସିନ୍ଦା ଏବଂ ପରିବାରର ଲୋକଙ୍କୁ ନେଇ 10 କିଲୋମିଟର ବାଟ ଭାରରେ କାନ୍ଧେଇ କାନ୍ଧେଇ ଗର୍ଭବତୀ ମହିଳାଙ୍କୁ ରାସ୍ତା ପାର କରନ୍ତି ସ୍ଥାନୀୟ ଲୋକ, ଆଶା। ଆଠୁ ଦୁଃଖଜନକ ପରିସ୍ଥିତି 2025 ମସିହାରେ କ'ଣ ଅଛି? ସରକାର ଯେଉଁଠି smart meter, smart network, smart feature, smart education ଭେଟି ଦେବାର ଗୁଣଗାରିମା ଡିଣ୍ଡିମ ପିଟୁଛନ୍ତି, ସେତେବେଳେ ସ୍ମାର୍ଟେଷ୍ଟ ଜମାନା ଭିତରେ ଆମେମାନେ ସମସ୍ତେ ସ୍ମାର୍ଟ ହେଇପାରୁନେ, because ଆମମାନଙ୍କ ପାଖରେ ରାସ୍ତା ନାହିଁ, ଆମେ ଆଜି ବି ଗରିବ। ଏବଂ ସବୁ ପରେ ବି ସରକାର ଆଖି ଖୋଲନ୍ତୁ, ସରକାର ଦୃଷ୍ଟି ଦିଅନ୍ତୁ, କାରଣ ଏବେ ବି ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଘଟଣାଟିକୁ ପୁନରାବୃତ୍ତି କରିବାର ଆବଶ୍ୟକତା ଅଛି ସରକାରଙ୍କ ପାଖରେ। ସରକାର ଆଖି ଖୋଲନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଦଳର ଲିଡର ବା ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବା ଖୁସିରେ ନୃତ୍ୟ ପରିବେଷଣ କରୁଥିଲେ ନା, ସେମ୍ ଏଇଭଳି ଭାବରେ ଏଇ ନିରୀହ ଲୋକମାନଙ୍କର ଜୀବନ ବଞ୍ଚେଇ ଥରେ ସେଲିବ୍ରେସନ କରନ୍ତୁ, ତାହେଲେ ଆମେ କହିବୁ ଯେ ଆପଣ ହେଉଛନ୍ତି ପ୍ରକୃତରେ ଆମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ସବୁ ଦେଖିକି ବି ଆପଣ ଅଣଦେଖା କରୁଛନ୍ତି। ଧନ୍ୟବାଦ ଭଗବାନ ଯେ 10 କିଲୋମିଟର ବାଟ ଭାରରେ ବୁହାଇ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲ ପହଞ୍ଚା ଯାଇପାରିଛି ଏବଂ ଖଇରାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉକ୍ତ ମହିଳା ଗୋଟେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦେଇଛି। ସବୁବେଳେ ଭାଗ୍ୟ ସାଥ ଦେବ ବୋଲି ତାର କିଛି କାରଣ ଅଛି। ସରକାର ଦୃଷ୍ଟି ଦିଅନ୍ତୁ। ଆପଣମାନେ ଭିଡ଼ିଓ ସରକାରଙ୍କୁ ଟ୍ୟାଗ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।